HR କଲା ଦର୍ପଣ।
ଗୁପ୍ତ କରେ ଚତି ବେଶ ହୋଏ। କର ଦୁଇ ପାଦ ଦୋଏ ଏକଇ ବଦନ। ଶିରେ ଜଟା ଭାର ତାର ଦିଶେ ଶୋଭାବନ। ତମାର କଣ୍ଡଳ ବେଣୀ କର୍ଣ୍ଣରେ ଶୋଭାଏ। ସଭାଙ୍ଗରେ ବିଭୂତିଆ ଛଇ ବୋଲି ହୋଏ। ରୁଦ୍ରାକ୍ଷର ମାଲା ଜଳ ଭୟ ହୃଦୟର। କର କମଣ୍ଡଳ ଧରେ ଅଛି ବେଣୀ କର। ବେଦପଥି କାରଟି ଯେ କାକରେ ଜାଗେଛେ। କୃଷ୍ଣ ଝିନା ଚାଲ ପିଠି କତିକି ପଡ଼େଛେ। କର୍ଣ୍ଣରେ ପାଇତା ତାର ଦିଶେ ଶୋଭାବନା। ତମଗଡ଼ୁ ଧରିଅଛି ଦକ୍ଷିଣ ହସ୍ତେଣ। ଏହି ରୂପ ହୋଇଣ ଚାଲଇ ଲଙ୍କା ସାଏଁ। ଭୟ ମନେ ଛାନ ଛାନ ଏଡ଼େ ତେଡ଼େ ଚାହେଁ। ମଣିଆ ସନ୍ନିଧେ ଯାଏ, ମଣିଆ ସନ୍ନିଧେ ଯାଏ ହେଲା ପରବେଶ। ଦ୍ୱାରେ ବସି ଛାଳପତି ହୋ ମିଶ୍ର ଆର ଶିଷ୍ୟ। ବେଦାଧ୍ୟୟନ କରେ, ବେଦାଧ୍ୟୟନ କରେ, ଭିକ୍ଷା ସେ ମାଗଏ। ବୋଲେ ସଦାଶିବ ରଖ ହେ କୋଦଣ୍ଡ ସାଏ।
ଭିକ୍ଷା ଦେଇ ପ୍ରାଣ ରଖ, ଚାରୁ ଚନ୍ଦ୍ର ହାସେ ଗୋ, ଚାରୁ ଚନ୍ଦ୍ର ହାସେ। ଭିକ୍ଷା ମୁଠେ ଦେଇ।
ଗୋମାତା ଦେଣ ମନ କନ, କ୍ଷୁଧା ତୁରରେ ଆତୁର ହେଉଛି ମନ। ଯିଏ ଯାହାକୁ ଦବ ତାର ଧର୍ମ ରହିବ, ଯିଏ ଯାହାକୁ ଦବ ତାର ଧର୍ମ ରହିବ, ଗୋମାତା ଧର୍ମ ରହିବ, ତାକୁ ସଦୟା ହେବେ ପାର୍ବତୀ ଦେବା। ଦେଇଥିଲେ ଟିପାଏ ସଦା ଶିବ କହାଏ, ଦେଇଥିଲେ ଟିପାଏ ସଦା ଶିବ କହାଏ, ଗୋମାତା ସଦା ଶିବ କହାଏ, ସକଳ ଶାସ୍ତ୍ରରେ ଏହା ଅଛି। ମଣିଆ ସାନ୍ନିଧେ ଯାଏ ହେଲା ପରବେଶ, ଦହରେ ବସି ଛାଲ ପାତେ ବେଶ୍ରବାର ଶିଷ୍ୟ, ବେଦାଧ୍ୟୟନ କରେ ଭିକ୍ଷା ସେ ମାଗାଏ, ବୋଲେ ସଦା ଶିବ ରଖ ହେ କୋଦଣ୍ଡ ସାଏ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। କର୍ପୂରଗୌରं କରୁଣାବତାରं ସଂସାରं ସାରं ଭୁଜଗେନ୍ଦ୍ରହାରं ସଦା ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଆରେ, ଏ ପୂର୍ଣ୍ଣକୋଟରେ କିଏ ନାହିଁ ମଧ୍ୟ, ତଥାପି ମୁଁ ପୁଣି ଥରେ ଚେଷ୍ଟା କରେ। ଭିକ୍ଷାଂ ଦେହି। ମା, ମା ଲୋ, ଏ ପୂର୍ଣ୍ଣକୋଟରେ କିଏ ଅଛ ମା? ଏ ବୃଦ୍ଧ ବ୍ରାହ୍ମଣକୁ ଭିକ୍ଷା ମୁଠେ ମେଲୋ ମା।
ତମେ କିଏ ଜ୍ୟୋତି? ମୋ ପ୍ରଣାମ ଗ୍ରହଣ କର।
ସୌଭାଗ୍ୟବତୀ ହବ ମା, ପୁତ୍ରବତୀ ହବ।
ପୂର୍ଣ୍ଣକୋଟି ଦ୍ୱାରେ ଥାଇ କହନ୍ତେ ଜାନକୀ, କେଉଁଠାରୁ ତପସ୍ୱୀ ହୋଇଲ ଏଠିକି? ଆମେ
ହେଲା ଭେଲା ଯେ ଗୋଡ଼େ ଯିବ, ତୁହି କରିଲେ ହେଲା ଭେଲା ଯେ ଗୋଡ଼େ ଯିବ। ଗୁହାରି କରୁଅଛି, ଗୁହାରି କରୁଅଛି, ହାତ ପାତି କି ଲୋ ଚାନ୍ଦ ମୁହେଁ, ଲୋ ଚାନ୍ଦ ମୁହେଁ, ତୋ ପତି ଗଲା କାହେଁ? ସୀତାଙ୍କ ବଚନ ଶୁଣି କହେ ରାବଣ, କେବଳ ଦେଶର ତୁମ୍ଭେ ରହିଅଛ ବନ ରାମାବର, ଆଗ ରାମାବର ଆଗ ରୂପରେ ମହୁଛ ତେନେ ପରାଗ।
ଜାନକୀ କହନ୍ତି ଯେ ଅଯୋଧ୍ୟା ବଗର, ମୋର କାନ୍ତ ଦଶରଥ ରାଜାଙ୍କ କୁମାର ଜ୍ୟୋତିଷ, ଆହେ ଜ୍ୟୋତିଷ ହେ, ପିତା ସତ୍ୟ ପାଳି ବନବାସ ହେ।
ଏ କି କଥା କହୁଛି ରେ ମା? ଧନ୍ୟ ଧନ୍ୟରେ ବିଧାତା, ଏ କି ଲୀଳା ପ୍ରଭୁ! ରାଜମାତା ହୋଇ, ରାଜକନ୍ୟା ହୋଇ, ରାଜ ଉଆସ ଛାଡ଼ି, ସଖୀଙ୍କ ମେଲ ଛାଡ଼ି ତୋ ପତି ଆଣି ତତେ ବନସ୍ତରେ ରଖିଛି ରେ ମା। ରେ ବିଧାତା ଏ କି କାଳ, ରେ ବିଧାତା ଏ କି କାଳ, ସୂର୍ଯ୍ୟବଂଶ କୁଳବଧୂ ବନକୁ କିମ୍ବା ପେଶିଲ।
ବନସ୍ତେ ପାଉଛ ଏତେ ଦୁଃଖ ଗୋ।
ଜାନକୀ କହନ୍ତି ଆହେ ଶୁଣ ତପି ପର, କେଉଁ ଋଷି ଅଟନ୍ତି ଯେ ତୁମର ପ୍ରିୟର ସତ କହ, ଆହେ ସତ କହ ହେ, କର୍ଣ୍ଣେ ଶୁଣି ଯାଉ ମୋ ସନ୍ଦେହ।
ରାବଣ କହଇ ଆଗ ଶୁଣ ଶ୍ରୀ ଯୁବତୀ, ମହାଜ୍ଞାନୀ ପଣ୍ଡିତ ବିଶ୍ରବା ମହାଯତି ସେ ତାତ ଆଗ ସେ ତାତ ଗୋ। ରାବଣ ତାଙ୍କ ଜ୍ୟେଷ୍ଠ ସତା ଗୋ।
ଜାନକୀ କହନ୍ତି ଆହେ ଦଣ୍ଡେ ରୁହ ଯତି, ଏହି କ୍ଷଣୁ ଆସିବେ ଲକ୍ଷ୍ମଣ ରଘୁପତି ତତେ ଦେଖି, ଆହେ ତତେ ଦେଖି ହେ, ଭୋଜନ ଦେଇ କରିବେ ସୁଖୀ ଯେ।
ରାବଣ କହଇ ଆଗ ଭିକ୍ଷା ଦିଅ ନାରୀ, ନହେଲେ ମୋ ତୋର ଦାରୁ ଯାଉଅଛି ଫେରି କୋଷ ଦ୍ୱାରେ, ଆଗ କୋଷ ଦ୍ୱାରେ ଗୋ। ଧର୍ମନାଶ ହୋଇବ ତୁମ୍ଭରେ ଗୋ।
ରାବଣ କଟାଲ ଶୁଣି ଫଳ ମୂଳ ଘେନି, ନିଅ ବୋଲି ପର୍ଣ୍ଣକୁଟି ଦ୍ୱାରେ ରାମମଣି ଜ୍ୟୋତି ବର ହେ, ଏହା ଭୁଞ୍ଜି ଖୋଦା ଶାନ୍ତି କର ଯେ।
ରାବଣ କହଇ ଆଗ ଶୁଣ ଚାନ୍ଦ ମୁହେଁ, କେହ୍ନେ ଭିକ୍ଷା ଦିଅ ଶାସ୍ତ୍ର ଗଣ୍ଠି ତଲେ ଥାଏ ନୁହେଁ ବେଧେ, ଆଗ ନୁହେଁ ବେଧେ ଗୋ। ଏ କଥା ଅଟଏ ଅପ୍ରସିଦ୍ଧେ ଗୋ।
ମତେ ଜାଣିନ ସୁନ୍ଦରୀ, ମୁଁ ଲଙ୍କପତି।
ଆରେ ଧୂର୍ତ୍ତ କୁଲାଙ୍ଗାର, କାହିଁକି ଅଧର୍ମ ମନ ତୋହର ଲଙ୍କପତିରେ, ରଖିଅଛୁ ନିରନ୍ତର ଲଙ୍କପତି। ଛାଡ଼ ପାପିଷ୍ଠ, ଛାଡ଼।
ଶୁଣ ହେ ରାମ ରତନ, ମୋ ଭଉଣୀ ଆସି ଥିଲା ଏ ବନ ରାମମଣିରେ, କାଟିଲା ତା ନାସା କର୍ଣ୍ଣ ରାମମଣିରେ।
ଋଷି କୁଲେ ଜାତ ହୋଇ ପର ନାରୀ ଚୋରି କରୁ କି ପାଇଁ ଲଙ୍କପତିରେ, ମୁଖରେ ତ ଲାଜ ନାହିଁ ଲଙ୍କପତିରେ। ଛାଡ଼ ପାପିଷ୍ଠ।